ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ମେଳି ଉପାସ। ଆଜି ଆମର ମେଳି ଉପାସରେ ଆଜି ସମସ୍ତେ ଉପାସ ରହିବେ। ତେଣୁକରି ଆଜି ତ ମଙ୍ଗଳାଙ୍କର ପୂଜା, ଆଜି କିଛି ଖାଇହେବନି, ପୁରା ସମ୍ପୂର୍ଣ୍ଣ ଉପାସ। ତେଣୁକରି ଆଜି ଆମେ ଏଠି ରୋଷେଇ କରୁଛୁ। ଆଜି ଆମର ହେଉଛି ରୁଟି ପୁରୀ ହେବ। ଆମର କିଚେନରେ ଚୁଲି ଲାଗିଗଲାଣି ଅଲରେଡ଼ି। ସେପଟେ ଦେଖନ୍ତୁ, ଚୁଲି ଲାଗିଗଲାଣି। ଠାକୁର ଗାଁ ବୁଲିବେ, ଠାକୁରଙ୍କ ପଛପଟେ ଘଣ୍ଟ ବାଡ଼େଇକି ଯିବୁ ଆମେ। ଚାଲନ୍ତୁ, ଏଥର ଯିବା ମଙ୍ଗଳାଙ୍କଠିକି। ମଙ୍ଗଳାଙ୍କଠି ଆମର ଗାଁ ଠାକୁର ବୁଲୁଛନ୍ତି ଗାଁରେ, ଦେଖିବା। ଭିଡ଼ିଓଟି ଜମା ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ବହୁତ ମଜାଦାର ଅଛି, ବହୁତ ଇଣ୍ଟରେଷ୍ଟିଂ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ହ୍ୟାଲୋ, ଦେଖନ୍ତୁ, ମୁଁ ଆସିଯାଇଛି ଆମ ଗାଁ ଦାଣ୍ଡକୁ। ଆମ ଗାଁ ଦାଣ୍ଡ ଦେଖନ୍ତୁ, ଅତି ସୁନ୍ଦର ଭାବରେ ସଜେଇ ହୋଇଯାଇଛି। ପ୍ରତ୍ୟେକ ଲୋକ ସମସ୍ତଙ୍କ ଦୁଆର ମୁହଁରେ କଳସ ରଖିଛନ୍ତି, ଚିତା ପକାଇଛନ୍ତି, ପିଢ଼ା ପକାଇଛନ୍ତି। ଠାକୁର ଆସିବେ, ପିଢ଼ା ଉପରେ ବସିକି ଠାକୁରଙ୍କ ଗୋଡ଼ ଧୁଆଇ ଦେବେ। ସମସ୍ତେ ଠାକୁରଙ୍କ କୃପା ଅର୍ଜନ କରିବେ। ଠାକୁର ଆମର ସେପଟ ସାଇଡ଼ ଲାଷ୍ଟ ମଧ୍ୟ ଅଛନ୍ତି। ଦେଖନ୍ତୁ, ଏଇଠି ଠାକୁର ଅଛନ୍ତି। ଠାକୁର ସେପଟ ଗାଁ ସାରା ବୁଲି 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 ଆସୁଛନ୍ତି। ଗାଁ ମଝା ମଝିରେ ଅଛନ୍ତି। ଏହା ହେଉଛି ସବୁଠୁ ସୁନ୍ଦର ଦୃଶ୍ୟ, କାରଣ ଏହି ଦୃଶ୍ୟଟା ବର୍ଷକ ଥରେ ମିଳେ। ଇଏ ହେଉଛି ଆମ ମା ମଙ୍ଗଳାଙ୍କ ମନ୍ଦିର। ଦେଖନ୍ତୁ, ଅତି ସୁନ୍ଦର ଭାବରେ ସଜେଇ ହେଇଯାଇଛି। ଦେଖନ୍ତୁ, ଇଏ ହେଉଛି ସନ୍ଧ୍ୟାବେଳର ଦୃଶ୍ୟ। ବହୁତ ସୁନ୍ଦର ଭାବରେ ଆମର ରାସ୍ତାକୁ ସଜେଇ ଦେଇଛନ୍ତି ଲାଇଟରେ। ଆଉ ମା ମଙ୍ଗଳାଙ୍କ ମନ୍ଦିର ସେଠି ଦୃଶ୍ୟ।
ଉପାସ ଆଜି ତ ସରିଗଲା। ଆଜି ତ ମେଳି ଉପାସ ଅଛି, ତେଣୁ ପୂଜା ସରିଗଲା ଆଜି। ଆଜି ପାଇଁ ଏତିକି ପୂଜା। ରାତି ଆସି 10ଟା ବାଜିଲାଣି, ତେଣୁକରି ପୂଜା ଆମର ଶେଷ ହେଲା। କାଲି ଆସିବ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ପାଇଁ ନେକ୍ସଟ ଭିଡ଼ିଓରେ ମୁଁ ପଣା ସଂକ୍ରାନ୍ତି ଝାମୁ ଯାତ୍ରା ଦେଖେଇଦେବି। ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।